ଶୁଣନ୍ତୁ, ଭଲ କଥା ହେଲା। ନିଶ୍ଚିତ ରୂପେ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯେଉଁ ଯେଉଁ ଲଭର୍ସ ପଏଣ୍ଟ ଅଛି କି ବିଚ୍ ଅଛି କି ଟୁରିଜିମ୍ ପ୍ଲେସ୍ ଅଛି, ସେଠି ସେମାନେ ସେମାନଙ୍କୁ ଜଗିବା ପାଇଁ ପ୍ରୋଟେକ୍ସନ୍ ଦେବେ ବା ଫୋର୍ସ ମୁତୟନ କରିବେ। ଭଲ କଥା। ସେ କଥାକୁ ନେଇକି ମଧ୍ୟ ଅନେକ ବାଦ ବିବାଦ ହେଇଥିଲା। କିନ୍ତୁ ତାଙ୍କର 2 ପ୍ରକାର ଠେଙ୍ଗା ବାହିନୀ ଅଛି ଓଡ଼ିଶାରେ। ସାରା ଭାରତରେ ଗୋଟେ ଠେଙ୍ଗା ବାହିନୀ, ଓଡ଼ିଶାରେ 2 ପ୍ରକାର ଠେଙ୍ଗା ବାହିନୀ ଅଛି। ଗୋଟେ ହେଉଛି ହାଫ୍ ପ୍ୟାଣ୍ଟ ଆଉ ଟୋପି ପିନ୍ଧିଥିବା ଗୋଟେ ଠେଙ୍ଗା ବାହିନୀ, ଯାହାର କିଛି କାମ ନାହିଁ, ସେ ଖାଲି ବୁଲନ୍ତି ଆଉ ସେ ଯେଉଁ କ'ଣ ଗୋଟେ ଗୀତ ବୋଲନ୍ତି, ସଂଘ ଗୀତ ବୋଲନ୍ତି। ସେ ଆଜି ପର୍ଯ୍ୟନ୍ତ କେଉଁ ମହିଳାଙ୍କୁ ପ୍ରୋଟେକ୍ସନ୍ ଦେବାର ଆମେ ଦେଖିନାହୁଁ। ଦ୍ୱିତୀୟ କଥା ହେଲା, ଆଉ ଜଣେ ଭୁବନେଶ୍ୱର ଏକାମ୍ରର ବିଧାୟକ ଅଛନ୍ତି, ସେ ଗୋଟେ କ'ଣ ବାହିନୀ କରିଛନ୍ତି, ତା ନାଁ ହେଉଛି ଠେଙ୍ଗା ବାହିନୀ। ଗଲେନି ହରଚଣ୍ଡୀ, ବାଲି ହରଚଣ୍ଡୀ ଜଗିବା ପାଇଁ? ଆମେ ତ ମନା କରିନଥିଲୁ। କୁଆଡ଼େ ଗଲା ତାଙ୍କ ଠେଙ୍ଗା ବାହିନୀ? ଓ ଠେଙ୍ଗା ବାହିନୀ କ'ଣ ଖାଲି ନିଶା ମହାରଣା ପାଇଁ ଅଛି? ଠେଙ୍ଗା ବାହିନୀ କ'ଣ ସେ ରାଣୀ ବା ପଣ୍ଡା ପାଇଁ ଅଛି? ଠେଙ୍ଗା ବାହିନୀ ଯେଉଁଠି ଲଗାଇବା କଥା ସେଠି ଯାଇକି ଦେଖାଉନାହାନ୍ତି ତାଙ୍କ କରାମତି। ଆମେ ତ ମନା କରିନୁ। ବାଲି ହରଚଣ୍ଡୀ ହେଉ କି ଯେକୌଣସି ପର୍ଯ୍ୟଟନ ସ୍ଥଳୀ ହେଉ, ପ୍ରଭାତୀ ପରିଡ଼ା ତାଙ୍କ ଠେଙ୍ଗା ବାହିନୀକୁ କହିଦିଅନ୍ତୁ ଏବଂ ଘୋଷଣା କରିଦିଅନ୍ତୁ, ସରକାରୀ ଭାବରେ ଠେଙ୍ଗା ବାହିନୀକୁ ଘୋଷଣା କରିଦିଅନ୍ତୁ, ତାଙ୍କୁ ଛାଡ଼ନ୍ତୁ, ଆମର ଆପତ୍ତି ନାହିଁ। ଏ ଠେଙ୍ଗା କାହାକୁ ଦେଖାଉଛନ୍ତି? ଯେଉଁଠି ଠେଙ୍ଗା ବାହିନୀର ଆବଶ୍ୟକତା ଅଛି ସେଠି ତ କାମ କରୁନି ଠେଙ୍ଗା ବାହିନୀ। ତେଣୁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଓଡ଼ିଶା ମହିଳାମାନଙ୍କ ପାଇଁ ଏକ ଅସୁରକ୍ଷିତ ଜାଗା, ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ। ଟ୍ରମ୍ପ ତ କହିଛନ୍ତି, ଆମେ ଅଧିକାଟା କ'ଣ କହିବୁ?